ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତିରଞ୍ଜନ ମହାନ୍ତି। ଖବର ଫଟାଫଟ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଗୋଟେ କଥା କହି ରଖୁଛି, ଆପଣମାନେ ଶୁଣିକିରି ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରିବେ, ସତରେ କ'ଣ ମଲା ଲୋକ ଏମିତି କିଛି କରନ୍ତି? ମରିବା ପରେ ସେ ତାଙ୍କ ନିଜ ପାଇଁ କିଛି ତିଆରି କରିଥାନ୍ତି କି ମରିବା ପରେ ସେ କେମିତି କ'ଣ ଆସିକିରି ବ୍ୟାଙ୍କରୁ ଟଙ୍କା ନେଇଥାନ୍ତି? ଦର୍ଶକ ବନ୍ଧୁ, ଯେତେବେଳେ ସରକାର ବାହ୍ୟ ମଳମୂତ୍ର କରିବା ଲକ୍ଷ୍ୟ ନେଇକରି ସ୍ୱଚ୍ଛ ଭାରତ ମିଶନ ଜରିଆରେ, ସ୍ୱଚ୍ଛ ଭାରତ ଲକ୍ଷ୍ୟ ନେଇକରି ସାଧାରଣ ଜନତାଙ୍କୁ ଯୋଗାଉଛନ୍ତି ପାଇଖାନା, ଠିକ୍ ସେତିକି ବେଳେ ପାଇଖାନା ହେଉଛି ଚୋରି। ମୁଁ ତ ଏଠି କହୁନି ମୋ ପାଇଖାନା ଚୋରି ହେଇଛି ବୋଲି, ମୁଁ ଏଠି ସିଧାସଳଖ କହୁଛି ପାଇଖାନା ହେଉଛି ଚୋରି। କେଉଁଠି ନା ଗରଦପୁର ବ୍ଲକର ମଧୁଶାସନ ପଞ୍ଚାୟତରେ ଜନୈକ ଲୋକଙ୍କର ପାଇଖାନାକୁ ଚୋରି ହୋଇଛି। ଏ ନେଇକରି ଅଭିଯୋଗ କରିଛନ୍ତି ଗରଦପୁର ବ୍ଲକର ବିଡ଼ିଓ ଅନିରୁଦ୍ଧ ବେହେରାଙ୍କ ପାଖରେ ଖୋଦ ଜଣେ ନିର୍ବାଚିତ ୱାର୍ଡ଼ ସଭ୍ୟ। ଦର୍ଶକ ବନ୍ଧୁ, ଖବର ଥିଲା ଏଇଆ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ମଧୁଶାସନ ପଞ୍ଚାୟତ, ଯେଉଁଠିକି ମୃତ ଲୋକଙ୍କ ନାମରେ ହୋଇଛି ପାଇଖାନା ବିଲ୍ ଏବଂ ଅନେକ ନିର୍ବାଚିତ ପ୍ରତିନିଧି, ଯିଏକି ୱାର୍ଡ଼ ସଭ୍ୟ ହୁଅନ୍ତୁ, ସଭ୍ୟ ହୁଅନ୍ତୁ, ତାଙ୍କ ନାଁରେ ମଧ୍ୟ ହୋଇଛି ପାଇଖାନା ଦୁର୍ନୀତି। ସେ ଦୁର୍ନୀତି କଲା କି ଆଉ କେମିତି ହେଲା, ଏଇଟା ଆପଣମାନଙ୍କୁ ଗୋଟେ କଥା କହି ରଖୁଛୁ। ଯେତେବେଳେ ସରକାର ଯୋଗାଇ ଦେଇଛନ୍ତି ପାଇଖାନା, ସାଧାରଣ ଲୋକଟିଏ ସେ ପାଇଖାନା କରିପାରୁନି, କାହା ପାଖରେ ମନୁଷ୍ୟର ବଳ ନାହିଁ, ତେଣୁ ତା ପାଖରେ କେହି ନା ତାକୁ ସହଯୋଗ କରିବା ପାଇଁ, ସେଥିଲାଗି ସେ କରିବାକୁ ଅସମର୍ଥ। ସେ କ୍ଷେତ୍ରରେ ସରକାର କ'ଣ କରିଥିଲେ ନା ସ୍ଥାନୀୟ ପ୍ରଶାସନ ତରଫରୁ ଗୋଟେ ଲେଖା ଭେଣ୍ଡର ନିଯୁକ୍ତି କରାହେଇଥିଲା, ଯେଉଁ ଭେଣ୍ଡର କି ଯେମିତି ଏଜେନ୍ସି ନେଇ କ'ଣ ନା ସରକାରଙ୍କ ଠାରୁ ପଇସା ନେଇକରି ଗୋଟେ ସାଧାରଣ ଲୋକଟିକି ତାର ପାଇଖାନା କରିଦେବ। ଦର୍ଶକ ବନ୍ଧୁ, ଠିକ୍ ଏଇ ସମୟରେ ସେ ଭେଣ୍ଡର ଜଣକ କ'ଣ କରିଛନ୍ତି ନା ସେହି ପଞ୍ଚାୟତର କିଛି ମୃତ ଲୋକଙ୍କ ନାମରେ ପାଇଖାନା ଟଙ୍କାକୁ ଜାଲିଆତି କରିଛି ବା ପାଇଖାନା ଟଙ୍କାକୁ ନିଜ ତାଙ୍କର ଗୋଟେ ନିୟମରେ ଅଛି, 10ଟି ପାଇଖାନା ହେଲେ ସେ ତାଙ୍କ ନିଜ ନାମରେ ମଧ୍ୟ ସେ ଆକାଉଣ୍ଟରୁ ପଇସା ନେଇପାରିବେ। ସେ ପଇସା ଗୁଡ଼ିକ ନିଜେ ଆତ୍ମସାତ କରିଛନ୍ତି ଭେଣ୍ଡର। ଏମିତି ଅନେକ କ୍ଷେତ୍ରରେ ମଧ୍ୟ ଦେଖାଯାଇଛି, ଅନେକ ଲୋକ ନାହାନ୍ତି, ତାଙ୍କ ନାଁରେ ମଧ୍ୟ ପାଇଖାନା ହେଇଛି। ଏ କଥାଟାକୁ ମୁଁ ନିଜେ କୌଣସି ବିନା ତଥ୍ୟରେ କହୁନାହିଁ, ତଥ୍ୟ ରଖିକିରି ଆପଣମାନଙ୍କ ଆଗରେ କହୁଛି। ଆପଣମାନେ ଭଲ ଭାବରେ ଏଇ ଦୃଶ୍ୟଟିକୁ ଦେଖନ୍ତୁ। ଖାଲି ମଧୁଶାସନ ପଞ୍ଚାୟତ ନୁହେଁ, ଯଦି ଗରଦପୁର ବ୍ଲକର 18 ପଞ୍ଚାୟତରେ, 18ଟି ପଞ୍ଚାୟତରେ ଯଦି ଗୋଟି ଗୋଟି କରି ପଞ୍ଚାୟତରେ ଏଇ ଫାଇଲ୍ ରିଓପନିଂ କରାଯାଆନ୍ତା, ଅନେକ ତଥ୍ୟ ମଧ୍ୟ ପଦାକୁ ଆସନ୍ତା। ଦର୍ଶକ ବନ୍ଧୁ, ଖାଲି ପାଇଖାନା ନୁହେଁ, ସୋପିଟ୍ ଯେଉଁଗୁଡ଼ିକ ରହିଥିଲା ଅଳିଆ ଆବର୍ଜନା କୁଣ୍ଡ, ଅନେକ କ୍ଷେତ୍ରରେ ମଧ୍ୟ ଦେଖାଯାଇଛି, ତା ଦେହରେ ମଧ୍ୟ ବାଟ ମାରଣା ହେଇଛି। ଆଶା କରୁଛୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଥିରେ ପଦକ୍ଷେପ ନେବେ। ଆଉ ଯେଉଁ ଭେଣ୍ଡର ମଲା ଗଲା ହଜିଲା ଲୋକଙ୍କ ନାଁରେ ଉଠାଇ ନେଇଛନ୍ତି ପାଇଖାନା ଟଙ୍କା, ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ବିଶେଷ କରି ଆମ ତରଫରୁ ବିନମ୍ର ଅନୁରୋଧ କରାଯାଉଛି। ନମସ୍କାର।
କାର୍ତ୍ତିକ ଚନ୍ଦ୍ର ସାହୁ, ମଧୁଶାସନ ଗ୍ରାମ ପଞ୍ଚାୟତ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଜି କାହିଁକି ଗରଦପୁର ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ?
ଆଜ୍ଞା, ବଦରେ ଆସିବାର କାରଣ ଏଇକି ଯେ ଆମେ ସୂଚନା ଅଧିକାର ଆଇନ ବଳରେ ଜାଣିବାକୁ ପାଇଲୁ ଯେ ଆମ ପଞ୍ଚାୟତରେ କିଛି ଆବର୍ଜନା କୁଣ୍ଡର ମାଗିଥିଲୁ, ଆଉ ଲାଟିନ୍ 22-23 ଆଉ 23-24ର ମାଗିଥିଲୁ। କିନ୍ତୁ ଆର ଯେଉଁ ଆମକୁ ତଥ୍ୟ ମିଳିଲା ପରେ ଆମେ ଜାଣିଲୁ ଯେ ଆମକୁ 296ଟି ଲାଟିନ୍ ଆମ ପଞ୍ଚାୟତରେ ଇସ୍ୟୁ କରାଯାଇଛି। କିନ୍ତୁ ଲୋକ ତ ଆମେ ଜାଣିଲୁ, ଲୋକଙ୍କୁ ପଚାରିଲୁ କି ଆପଣ ପାଇଛନ୍ତି ଲାଟିନ୍? ନା, ଆମେ ତ କାହିଁ ପାଇନୁ। ଏମିତିକି ମୁଁ ନିଜେ ଆଉ ମୋ ବାପା, ଆମ ଦୁଇ ଜଣଙ୍କର ଲାଟିନ୍ ପଇସା ଉଠେଇକି ଖାଇ ଦେଇଛନ୍ତି। ବାପା ନା ଗୋବିନ୍ଦ ଚନ୍ଦ୍ର ସାହୁ। ଆଜ୍ଞା, ମୁଁ ଟୋଟାଲ୍ ଜାଣିନି ଆମ ବାପାଙ୍କର ଆଇଛି କି ମୋର ପଇସା ଆଇଛି, ମୁଁ ଟୋଟାଲ୍ ଜାଣିନି। ମଲା କିଛି ବହୁତ ବହୁତ ମଲା ଲୋକଙ୍କର ବି ଆଣି ଖାଇ ଦେଇଛନ୍ତି। ନାଇଁ, ତଥ୍ୟ ଆକାରରେ। ବର୍ତ୍ତମାନ ଦାବିରେ ଏହାର ଉଚିତ ତଦନ୍ତ କରାଯାଇ ଏ ପଇସାକୁ ରିକଭରିଂ କରାଯାଇ ସରକାରଙ୍କ ଠିକ୍ ଉଚିତ କାମରେ ଲଗାଯାଉ। ଆଜ୍ଞା, ସରପଞ୍ଚ ମିଷ୍ଟର ମଞ୍ଜୁଲତା ବେହେରା ଅଛନ୍ତି।
କିନ୍ତୁ ସିଏ ଏ ବାବଦରେ ପଚାରେ, ସେମାନେ ସିଏ କହୁଛନ୍ତି, ଆଜ୍ଞା ମୁଁ କିଛି ଜାଣିନି। ଆମେ
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ପଦ୍ମଚରଣ ସାହୁ, ମଧୁଶାସନ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯେଉଁ ଆପଣଙ୍କ ପଞ୍ଚାୟତରେ ପାଇଖାନା ଦୁର୍ନୀତି ଗୁଡ଼ା କ'ଣ ସବୁଠୁ ଛୋଟ ଦୁର୍ନୀତି ପାଇଖାନା ଦୁର୍ନୀତି ହେଇଛି, ଏ ନେଇକିରି RTI ୱାର୍ଡ଼ରେ ଆପଣ ମାଗିଥିଲେ, କ'ଣ ତଥ୍ୟ ପାଇଛନ୍ତି?
ମୁଁ ମାଗିଥିଲି ଗୋଟେ କମ୍ପୋଷ୍ଟ ପିଟ୍, ଆବର୍ଜନା କୁଣ୍ଡ। ସିଏ ଆକ୍ଚୁଆଲି ହେଇଛି 21,000 ବିଲ୍ ହେଇଛି, କିନ୍ତୁ ପଞ୍ଚାୟତ ହେଇଛି 4ଟି। ତାପରେ ଲାଟ୍ରିନ୍ କଥା ଶୁଣିକି ପାଇଲି, ଅବଶ୍ୟ ଠିକ୍ କରି କହିପାରୁନି। ତା ମୁଁ ମାଗିବାରୁ ବର୍ତ୍ତମାନ ଲିଷ୍ଟ ଆଇଲା। ଲିଷ୍ଟ 3 ମାସେ ପ୍ଲସ୍ 4 ମାସେ ଅପିଲ ପକେଇ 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 ପକେଇ, ତାପରେ ବାରମ୍ବାର ଦୌଡ଼ିଲା ପରେ ଲିଷ୍ଟ ଦେଲେ। ତାପରେ ମୁଁ ଲିଷ୍ଟ ପାଇବା ପରେ ସବୁ ୱାର୍ଡ଼କୁ ମୁଁ ଧରିଲି ଆଉ ମୁଁ କହିଲି, ଇନକ୍ୱାରି କର କି ଆକ୍ଚୁଆଲି କେଉଁମାନେ ପାଇଛନ୍ତି, କାହା ନାଁରେ। ମୋ ନିଜ ୱାର୍ଡ଼ରୁ ଆକ୍ଚୁଆଲି 6 ଜଣ ପାଇନାହାନ୍ତି, ଆଉ ଜଣଙ୍କର ମୃତ ଲୋକଙ୍କର ପଡ଼ିଛି।
ଆପଣଙ୍କର ବର୍ତ୍ତମାନ ଜଣେ ୱାର୍ଡ଼ ସଭ୍ୟ ସେ ନିଜେ କହୁଛନ୍ତି ଯେ ତାଙ୍କ ନାଁରେ ଲାଟ୍ରିନ୍ ଗୋଟେ ହଡ଼ପ କରାହେଇଛି, ତାଙ୍କ ବାପା ନାଁରେ ମଧ୍ୟ କରାହେଇଛି, ମୃତ ଲୋକ ନାଁରେ କରାହେଇଛି। ଏ ନେଇକି କ'ଣ କହିବେ? ଏ କଥା କେତେ ସତ୍ୟ ନା ମିଥ୍ୟା?
ସତ୍ୟ, ଏଇଟା ଇନକ୍ୱାରି କରାଯାଉ।
ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି?
ଦାବି ଆମର ହେଉଛି ଗଭର୍ଣ୍ଣମେଣ୍ଟ ଇନକ୍ୱାରି କରି ଆକ୍ଚୁଆଲି ହିତାଧିକାରୀ ତାଙ୍କ ଉପଯୁକ୍ତ ମୂଲ୍ୟଟା ପାଆନ୍ତୁ।